ଇରାନରେ କ'ଣ ଚାଲିଛି? ପ୍ରତିବାଦ ନିଆଁରେ ଜଳୁଛି ଇରାନ। ଘିଅ ଢାଳୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବଢୁଛି ଉତ୍ତେଜନା, ବଦଳିବ କି ଇରାନରେ ସରକାର? ଇରାନରେ ତେଜିଛି ଦର୍ଶକ ବନ୍ଧୁ ହିଂସା। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଜଳାପୋଡ଼ା ସହିତ ଇଣ୍ଟରନେଟ୍ ବ୍ଲାକଆଉଟ୍। ଗୁଳି ଚଳାଇଲେ ହେବ ହମଲା, ଚେତାବନୀ ଦେଇଛନ୍ତି ଟ୍ରମ୍ପ। ହିଂସା ପାଇଁ ଆମେରିକା ଏବଂ ଇସ୍ରାଏଲକୁ ଅନ୍ୟପଟେ ଦାୟୀ କରିଛି ଇରାନ। ଦର୍ଶକ ବନ୍ଧୁ, ଇରାନରେ ବର୍ତ୍ତମାନ ଗୃହଯୁଦ୍ଧ ପରିସ୍ଥିତି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ବିକ୍ଷୋଭ ଯୋଗୁଁ କ'ଣ ହୋଇଛି ନା, ଗୁରୁବାର ରାତିରେ ଇରାନରେ ଇଣ୍ଟରନେଟ୍ ଏବଂ ଟେଲିଫୋନ ସେବା ପୁରାପୁରି ବନ୍ଦ ହୋଇଯାଇଛି। ତେହେରାନ ଏବଂ ଅନ୍ୟ ସହରରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଟ୍ରମ୍ପ ଅନ୍ୟପଟେ ଚେତାବନୀ ଦେଇଛନ୍ତି, ନାଲି ଆଖି ଦେଖାଇଛନ୍ତି ଇରାନକୁ। ଏବଂ କ'ଣ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ? ଖାମନେଇଙ୍କୁ କହିଛନ୍ତି, ଆମେରିକା ଅଲ୍ଟିମେଟମ୍ ଦେଉଛି ଇରାନକୁ। ଇରାନରେ ବିକ୍ଷୋଭକୁ ନେଇ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆନ୍ଦୋଳନକାରୀଙ୍କୁ ଯଦି ହତ୍ୟା କରୁଛି ଇରାନ, ଯଦି ହତ୍ୟା କରୁଛନ୍ତି ଖାମନେଇ, ତେବେ ଆମେ ଅର୍ଥାତ୍ ଆମେରିକା ନେବ ଦୃଢ଼ ପଦକ୍ଷେପ। ଗୁଳି ଚଳାଇବ ତ ହମଲା ହେବ ବୋଲି ଚେତାବନୀ ଦେଇ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଅନ୍ୟପଟେ ପ୍ରତିବାଦକୁ ଆମେରିକା ଯେତେବେଳେ ସମର୍ଥନ କରିଛି, ଆମେରିକା ଇରାନର ପରିସ୍ଥିତି ଉପରେ ନଜର ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନ ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି, ଯଦି ସେମାନେ ପ୍ରଦର୍ଶନକାରୀଙ୍କ ଉପରକୁ ଗୁଳି ଚଳାଉଛନ୍ତି କିମ୍ବା ହତ୍ୟା କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ସ୍ଥିତି ଗମ୍ଭୀର ହେବ, ଅର୍ଥାତ୍ ପରିଣାମ ଗମ୍ଭୀର ହେବ। ଅସନ୍ତୋଷ, ଆକ୍ରୋଶ, ବିଦ୍ରୋହ ଏବଂ ଇରାନର ସୁପ୍ରିମ ଲିଡର ଆୟାତୋଲା ଅଲି ଖାମନେଇଙ୍କ ବିରୋଧରେ ଆମେ ଦେଖୁଛୁ ତୀବ୍ର ପ୍ରତିବାଦ କେମିତି ପହଞ୍ଚିଲାଣି। ରାଜଧାନୀ ତେହେରାନରେ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଉପରେ ହୋଇଛି ଆଟାକ୍। ଆକ୍ରୋଶ ଜନତା ସୈନିକମାନଙ୍କୁ ଘେରି ରହିବା ସହିତ ଛୁରାମାଡ଼ କରୁଛନ୍ତି। ପୋଲିସ ଅଧିକାରୀଙ୍କ ଉପରେ ହେଉଛି ଘନ ଘନ ଆଟାକ୍। ନିର୍ବାସିତ ଯୁବରାଜଙ୍କ ଡାକରାରେ ତେହେରାନ ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ ପ୍ରତିବାଦକାରୀମାନେ ପ୍ରତିବାଦରେ ଯୋଗଦେବା ପରେ ଇଣ୍ଟରନେଟ୍ ଏବଂ ଟେଲିଫୋନ ସେବାକୁ ବନ୍ଦ କରାଯାଇଛି। ରିପୋର୍ଟ କହୁଛି କି ଇରାନର କୁର୍ଦିଶ ଅଞ୍ଚଳରେ, ପଶ୍ଚିମ ଆଜରବୈଜାନ ଏବଂ ଯେଉଁ ଇଲାମର 100ରୁ ଅଧିକ ଛୋଟ ଏବଂ ବଡ଼ ସହରରେ ହଜାର ହଜାର ଦୋକାନ ବଜାର ବନ୍ଦ ରହିଛି। ଲୋକମାନେ ରାସ୍ତାକୁ ଓହ୍ଲାଇ ନିଜ ଘର ଛାତ ଉପରୁ ସ୍ଲୋଗାନ ଦେଉଛନ୍ତି ଖାମନେଇଙ୍କ ବିରୋଧରେ। ଅନ୍ୟପଟେ ଏଇ ଯେଉଁ ବିରାଟ ଆନ୍ଦୋଳନ ଯୋଗୁଁ କ'ଣ ହୋଇଛି ନା, ଇରାନ ସରକାର ଏବଂ ସର୍ବୋଚ୍ଚ ନେତା ଖାମନେଇଙ୍କ ଉପରେ ବର୍ତ୍ତମାନ ପ୍ରେସର ବଢ଼ିଲାଣି ଦର୍ଶକ ବନ୍ଧୁ, ଅର୍ଥାତ୍ ଚାପ ବଢ଼ିଲାଣି। କ'ଣ କରିବେ ସେ? ଏହାରି ଭିତରେ ନିଆଁରେ ବର୍ତ୍ତମାନ ଘିଅ ଢାଳୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଟ୍ରମ୍ପ କହିଛନ୍ତି, ଯଦି ଇରାନ ସରକାର ପ୍ରଦର୍ଶନକାରୀଙ୍କ ଉପରେ ହତ୍ୟା କରିବା ଆରମ୍ଭ କରନ୍ତି, ତେବେ ଆମେରିକା ବଡ଼ ଆଟାକ୍ କରିବ, ଆମେରିକା ଇମିଡିଏଟ୍ ଆକ୍ସନ ନେବ। ମାନବାଧିକାର ସଂଗଠନ ମୁତାବକ ଦୀର୍ଘ 12 ଦିନ ହେଲାଣି ଅଶାନ୍ତିର ନିଆଁରେ ବର୍ତ୍ତମାନ ଇରାନ ଜଳୁଛି। ଇରାନୀୟ ମୁଦ୍ରା ରିଆଲର ରେକର୍ଡ ସଂଖ୍ୟକ ହ୍ରାସ ହୋଇଛି। ଆକାଶ ଛୁଆଁ ଦରଦାମ, ବେକାରୀ ସମସ୍ୟାକୁ ନେଇ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖାଦେଇଛି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଖାଇବା ଜିନିଷ, ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଗଲାଣି। ଦର୍ଶକ ବନ୍ଧୁ, ଲୋକ ଅଭିଯୋଗ କରୁଛନ୍ତି ଯେ ସରକାର ପ୍ରତିବନ୍ଧକ ବାହାନାରେ ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। କିନ୍ତୁ ଇରାନ ପାଖରେ ଆପଣ ଜାଣନ୍ତି ତେଲ ଏବଂ ପ୍ରାକୃତିକ ଗ୍ୟାସର ଗୋଟେ ବଡ଼ ଭଣ୍ଡାର ରହିଛି ଏବଂ ଆମେରିକାର ପ୍ରତିବନ୍ଧକ ଏହି ଦେଶର ଅଣ୍ଟା ଭାଙ୍ଗି ଦେଇଛି। ଇରାନ ପାଖରେ ଦୁନିଆର ଚତୁର୍ଥ ବୃହତ ତେଲ ଭଣ୍ଡାର ରହିଛି, କିନ୍ତୁ ପରମାଣୁ କାର୍ଯ୍ୟକ୍ରମ, ମିସାଇଲ ପରୀକ୍ଷଣ, ପଶ୍ଚିମ ଏସିଆରେ ବଢୁଥିବା ପ୍ରଭାବକୁ କଣ୍ଟ୍ରୋଲ କରିବା ପାଇଁ, ରୋକିବା ପାଇଁ ଆମେରିକା ବ୍ୟାଙ୍କିଂ, ତେଲ, ଅନ୍ୟ ବ୍ୟାପାର ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛି। ସେଥିପାଇଁ ଇରାନ ଖୋଲା ବଜାରରେ ତେଲ ବିକ୍ରି କରିପାରୁନାହିଁ। ଏଥିଯୋଗୁଁ ସରକାରଙ୍କର ଆମଦାନୀ ମଧ୍ୟ ହ୍ରାସ ପାଇବା ସହିତ ବିକାଶ ଯୋଜନାଗୁଡ଼ିକ ଠପ୍ ହୋଇଯାଇଛି। ବ୍ୟାଙ୍କିଂ ପ୍ରତିବନ୍ଧକ ଯୋଗୁଁ Iran Society for Worldwide Interbank Financial Telecommunication ବା ସ୍ୱିଫ୍ଟରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ କ'ଣ ହେଉଛି ନା, ଏହି ଦେଶର ଆମଦାନୀ ରପ୍ତାନୀ ଢେର ମହଙ୍ଗା ହୋଇଯାଇଛି। ମେଡିସିନଠୁ ଆରମ୍ଭ କରିକି ଜରୁରୀକାଳୀନ ଜିନିଷର ଦାମ ବର୍ତ୍ତମାନ ଆକାଶ ଛୁଆଁ ହୋଇଯାଇଛି। ସେହିପରି ବିଦେଶୀ ନିବେଶ ବନ୍ଦ ହେବା ଯୋଗୁଁ ରୋଜଗାର କମିଛି। ତା ସହିତ ରିଆଲର ମୂଲ୍ୟ ହ୍ରାସ ପାଇବା ପରେ ଦରଦାମ 40% ବର୍ତ୍ତମାନ ବଢ଼ିଗଲାଣି ଇରାନରେ। ଏହି ଆର୍ଥିକ ଚାପ ହିଁ ଲୋକଙ୍କୁ ରାଜରାସ୍ତାକୁ ଓହ୍ଲାଇଛି ବୋଲି ବାଧ୍ୟ କରିଛି। ଆପଣ ଜାଣନ୍ତି, 2022ରେ ଧାର୍ମିକ ମାମଲାରେ ଇରାନୀୟ ମହିଳା ଯେଉଁ ରହିଛନ୍ତି ଅମିନୀଙ୍କୁ ଗିରଫ କରିଥିଲା, ମହସା ଅମିନଙ୍କୁ ଗିରଫ କରିଥିଲା ସେଠାକାର ପୋଲିସ। ମୁଣ୍ଡ ଘୋଡ଼ାଇବା ନେଇ ଏକ ନିୟମକୁ ନେଇ ସେ ମାନିନଥିବାରୁ ପୋଲିସ ତାଙ୍କୁ ଗିରଫ କରିବା ସହିତ ଭ୍ୟାନ୍ରେ ନିର୍ଧୁମ ପିଟିଥିଲା। ପୋଲିସ ମାଡ଼ରେ ସେ କୋମାକୁ ଚାଲିଯିବା ସହିତ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାରରେ କେତେକ ମହିଳା ବିରୋଧ କରି ହିଜାବ ଓହ୍ଲାଇ ଦେଇଥିଲେ। ତ ଇରାନରେ ହିଜାବ ବାଧ୍ୟତାମୂଳକ ଥିବାବେଳେ ମହିଳାଙ୍କର ଏଭଳି ବିରୋଧ ଆପଣ ଜାଣନ୍ତି ସମଗ୍ର ଇରାନରେ ହିଜାବ ବିରୋଧୀ ଆନ୍ଦୋଳନରେ ପରିଣତ ହୋଇଥିଲା। ଆନ୍ଦୋଳନ ଏତେ ଭୟଙ୍କର ହୋଇଥିଲା, ଆପଣ ଦେଖିଛନ୍ତି ସେଥିରେ କି 550ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା, 20,000ରୁ ଅଧିକ ଲୋକ ଗିରଫ ହୋଇଥିଲେ। ତାର ଆପଣ ଦେଖନ୍ତୁ, ଏକ ବର୍ଷ ପରେ ସେହି ମାମଲାରେ ଇରାନ ତିନି ଜଣଙ୍କୁ ଫାଶୀରେ ମଧ୍ୟ ଝୁଲାଇ ଦେଇଥିଲା। ଏବେ ଇରାନର ଲୋକମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି। ଏଥର ସୁପ୍ରିମ ଲିଡରଙ୍କ ବିରୋଧରେ ଖୁଲ୍ଲମ ଖୁଲା ବିରୋଧ କରୁଛନ୍ତି, ଯାହା ଉଭୟ ସରକାର ଏବଂ ଖାମନେଇଙ୍କୁ ଦର୍ଶକ ବନ୍ଧୁ ଅଡୁଆରେ ପକାଇ ଦେଇଛି। କ'ଣ କରିବେ ଆଗକୁ ଖାମନେଇ, ତା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ୱେଟ୍ ଆଣ୍ଡ ୱାଚ୍ ପଲିସି ଅନ୍ୟ ଦେଶ ଆପଣେଇଛନ୍ତି ଏବଂ ଅନ୍ୟପଟେ ଆମେରିକା ପୁରା ଫାଇଦା ନେଉଛି। ଆମେରିକା କହିଛି, ଇରାନ ଯଦି କିଛି ଆକ୍ସନ ନେଉଛି, ଗୁଳି ମାରୁଛି, ତେବେ ଆମେ ଇମିଡିଏଟ୍ ଆକ୍ସନ ନେବୁ, ଅର୍ଥାତ୍ ଆକ୍ରମଣ କରିବୁ। ତେବେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ, ଏଥିରେ କୌଣସି ଦ୍ୱିମତ ନାହିଁ।